ସମଲେଇ ପ୍ରକଳ୍ପ ଲୋକାର୍ପଣକୁ ମଝିରେ ଆଉ 2 ଦିନ। 27 ତାରିଖରେ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପକୁ ନେଇ କେବଳ ସମ୍ବଲପୁର ନୁହେଁ, ସାରା ଦେଶରେ ମା ସମଲେଶ୍ୱରୀ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଦିନ ପାଖେଇବା ସହିତ ପଶ୍ଚିମ ଓଡ଼ିଶାବାସୀଙ୍କ ଭିତରେ ଉତ୍ସାହ ବଢୁଛି। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ମା ସମଲେଶ୍ୱରୀଙ୍କ ମନ୍ଦିର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାମ। ଚାରୋଟି ଦ୍ୱାର କାମ ସମ୍ପୂର୍ଣ୍ଣ ଶେଷ ହୋଇଛି। ସେହିପରି ଭକ୍ତଙ୍କ ପାଇଁ ଧାଡ଼ି ବ୍ୟବସ୍ଥା, କ୍ଲକ୍ ରୁମ୍, ଭୋଗ ମଣ୍ଡପ, ୱାଚ୍ ଟାୱାର, ମହାନଦୀ ଆଳତୀ ଘାଟ, ଦୀପଘର, ବଡ଼ ପାର୍କିଂ, ଫୁଟଓଭର ବ୍ରିଜ୍ ଲୋକଙ୍କ ମନ ମୋହୁଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଭଳି ସମଲେଇ ପ୍ରକଳ୍ପର ଲୋକାର୍ପଣକୁ ଭବ୍ୟ ଓ ସ୍ମରଣୀୟ କରିବାକୁ ସମଲେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ବ୍ୟାପକ ପ୍ରସ୍ତୁତି ଚଳାଇଛି। ଏଥିପାଇଁ ବିଭିନ୍ନ ଦେବାଦେବୀ, ପୀଠ, ସାଧୁସନ୍ଥଙ୍କୁ ନିମନ୍ତ୍ରଣ କରାଯାଇଛି। ଯଜ୍ଞ ମଣ୍ଡପ ପ୍ରସ୍ତୁତ ହୋଇସାରିଥିବା ବେଳେ ଅଙ୍କୁରାରୋପଣ ବି ସମ୍ପନ୍ନ ହୋଇଛି। ହୋମଯଜ୍ଞ 27ରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ମୁଖ୍ୟ ଯଜ୍ଞ ମଣ୍ଡପରେ ମୁଖ୍ୟମନ୍ତ୍ରୀ ପୂର୍ଣ୍ଣାହୁତି ଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ଅଧିକ ସୂଚନା ପାଇଁ ଶ୍ରବଣପତି, ସମ୍ବଲପୁର ସିନିୟର ରିପୋର୍ଟର ପହଞ୍ଚିଛନ୍ତି, ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଆଉ ଦିନ ପରେ ରହିଛି ସମଲେଶ୍ୱରୀ ପ୍ରକଳ୍ପର ଲୋକାର୍ପଣ ଉତ୍ସବ, ମୁଖ୍ୟମନ୍ତ୍ରୀ ଏହାର ଲୋକାର୍ପଣ କରିବେ। କେମିତି ଦେଖୁଛନ୍ତି ଆପଣ ପ୍ରସ୍ତୁତି?
ନିଶ୍ଚିତ ରୂପେ ଦେଖନ୍ତୁ, ସମୟ ବହୁତ କମ୍ ରହିଛି। ଆସନ୍ତା 27 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସମଲେଇ ପ୍ରକଳ୍ପକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି। ହେଲେ 2 ଦିନ ହେଲାଣି ଯୋଉ ବର୍ଷା କଣ୍ଟିନ୍ୟୁ ଲାଗି ରହିଛି, ସେ ବର୍ଷା ନିଶ୍ଚିତ ରୂପେ କାର୍ଯ୍ୟରେ କିଛିଟା ବାଧା ସୃଷ୍ଟି କରିଛି। ମୁଁ ବର୍ତ୍ତମାନ ଦେଖିବାକୁ ଚାହୁଁଛି, ଇଏ ଦେଖନ୍ତୁ ଯଜ୍ଞ ମଣ୍ଡପର ଦୃଶ୍ୟ ଦେଖନ୍ତୁ, ଏବଂ ଯଜ୍ଞ ମଣ୍ଡପ ସଜେଇ ହେଇସାରିଲାଣି, କିନ୍ତୁ ବର୍ଷା ଯୋଗୁଁ କାମ ଟିକେ ଧିମେଇ ଯାଇଛି। ବର୍ଷା ଛାଡ଼ିଲା ପରେ ପୁଣି କାର୍ଯ୍ୟ ହେବ। ସେଇଭଳି ଭାବରେ ଯୋଉ ମୁଖ୍ୟ ଯଜ୍ଞ ମଣ୍ଡପ ରହିଛି, ମୁଖ୍ୟ ଯଜ୍ଞ ମଣ୍ଡପ ମଧ୍ୟ ତାର କାର୍ଯ୍ୟ ପୁରା ପ୍ରାୟ ସମ୍ପନ୍ନ ହୋଇଛି। ସେଭଳି ଭାବରେ ଯୋଉ ଆଉ ଚାରିଟି ଯୋଉ ଯଜ୍ଞ କୁଣ୍ଡ ରହିଛି, ସେ ଚାରିଟି ଯଜ୍ଞ କୁଣ୍ଡ ମଧ୍ୟ ତାଙ୍କର କାର୍ଯ୍ୟ ସବୁ ସମ୍ପନ୍ନ ହୋଇସାରିଛି। ଏବଂ ବର୍ତ୍ତମାନ କେବଳ ଅପେକ୍ଷା ରହିଛି କୋଉ ଦିନ ଉଦ୍ଘାଟନ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଉଦ୍ଘାଟନ କରିବେ। ଏବଂ ଯୋଉ ଫୁଟ ଓଭର ବ୍ରିଜ ହେଲା, ମହାନଦୀ ଆଳତୀ ଘାଟ ହେଲା, ଏବଂ ଯୋଉ ଛୋଟିଆ ପାର୍କ ଗୋଟେ ହେଇଛି, ଫାଉଣ୍ଟେନ ହେଇଛି, କ୍ଲକ୍ ରୁମ୍, ଏବଂ ଯୋଉ ବାହାରୁ ଯୋଉମାନେ ଆସୁଛନ୍ତି, ରାଜ୍ୟ ବାହାରୁ ଯୋଉ ଡ୍ରାଇଭର ମାନେ ବି ରହୁଛନ୍ତି, ତାଙ୍କ ପାଇଁ ରେଷ୍ଟ ରୁମ୍ ରହିଛି, ଏବଂ ଅନେକ ଏଭଳି ଯୋଉ ରହିଛି ଜିନିଷ ଯୋଉଟା ରହିଛି, ଯୋଉଟା କି ସାଧାରଣ ଭକ୍ତମାନଙ୍କର ମନ ମୋହୁଛି। ଏବଂ ସେଭଳି ଭାବରେ ଯୋଉ ଭକ୍ତମାନେ ବାହାରୁ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅନେକ ପ୍ରକାର ସୁବିଧା କରାଯାଇଛି, ଭୋଗ ମଣ୍ଡପର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସ୍ୱତନ୍ତ୍ର ଭାବେ
ବିଲକୁଲ, ଭକ୍ତଙ୍କ ସମ୍ପୂର୍ଣ୍ଣ ସୁବିଧାକୁ ନଜରରେ ରଖି ବିଭିନ୍ନ ବ୍ୟବସ୍ଥା କରାଯାଇଛି ଏବଂ 27ରେ ରହିଛି ଏହାର ଲୋକାର୍ପଣ, ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପଣ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।